56 ଆଜୀବନ କଏଦୀଙ୍କ ନିର୍ଦ୍ଧାରିତ ଅବଧି ପୂର୍ବରୁ ମୁକ୍ତି ଆବେଦନର ସମୀକ୍ଷା। ଏହି ମାମଲା ଭିତରେ ଦାରା ସିଂଙ୍କ ମାମଲା ରହିଛି। ଜୁଲାଇ 14ରେ ଦାରା ସିଂଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଓଡ଼ିଶା ରାଜ୍ୟ ଦଣ୍ଡ ପୁନର୍ବିଚାର ବୋର୍ଡ ଆଜୀବନ କାରାଦଣ୍ଡ ଭୋଗୁଥିବା 56 ଜଣ କଏଦୀଙ୍କ ନିର୍ଦ୍ଧାରିତ ଅବଧି ପୂର୍ବରୁ ମୁକ୍ତି ପାଇଁ ଦାଖଲ ହୋଇଥିବା ଆବେଦନର ସମୀକ୍ଷା କରାଯାଇଛି। ଗତ ଜୁଲାଇ 6ରେ ଅନୁଷ୍ଠିତ ବୋର୍ଡର 48ତମ ବୈଠକରେ ଏହି ଆବେଦନଗୁଡ଼ିକ ଉପରେ ବିଚାର କରାଯାଉଥିବା ଜଣାପଡ଼ିଛି। 1999 ମସିହାର ବହୁଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅଙ୍କ ହତ୍ୟାକାଣ୍ଡର ମୁଖ୍ୟ ଦୋଷୀ ଦାରା ସିଂ ଓରଫ ରବୀନ୍ଦ୍ର ପାଳ ସିଂ। ଏ ଶୁଣାଣି ସମୟରେ ରାଜ୍ୟ ସରକାରଙ୍କୁ ତାଙ୍କ ଆବେଦନ ସମ୍ପର୍କରେ ନିଆଯାଇଥିବା ପଦକ୍ଷେପ ବିଷୟରେ ସର୍ବୋଚ୍ଚ ନ୍ୟାୟାଳୟକୁ ଅବଗତ କରାଇବାକୁ ପଡ଼ିପାରେ। ଦାରା ସିଂ ଗତ 25 ବର୍ଷରୁ ଅଧିକ ସମୟ ଧରି ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। 1999 ମସିହାରେ କେନ୍ଦୁଝର ଜିଲ୍ଲାର ମନୋହରପୁରରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନାବାଳକ ପୁଅଙ୍କୁ ଜୀବନ୍ତ ଜାଳିଦେବା ଘଟଣାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କ ମୁକ୍ତି ଆବେଦନକୁ ନେଇ ପୂର୍ବରୁ ଏକାଧିକ ପର୍ଯ୍ୟାୟରେ ଆଇନଗତ ପ୍ରକ୍ରିୟା ଚାଲିଆସିଛି। 56 ଆଜୀବନ କଏଦୀଙ୍କ ନିର୍ଦ୍ଧାରିତ ଅବଧି ପୂର୍ବରୁ ମୁକ୍ତି ଆବେଦନର ସମୀକ୍ଷା। ଏହି ମାମଲା ଭିତରେ ଦାରା ସିଂଙ୍କ ମାମଲା ରହିଛି। ଜୁଲାଇ 14ରେ ଦାରା ସିଂଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଓଡ଼ିଶା ରାଜ୍ୟ ଦଣ୍ଡ ପୁନର୍ବିଚାର ବୋର୍ଡ ଆଜୀବନ କାରାଦଣ୍ଡ ଭୋଗୁଥିବା 56 ଜଣ କଏଦୀଙ୍କ ନିର୍ଦ୍ଧାରିତ ଅବଧି ପୂର୍ବରୁ ମୁକ୍ତି ପାଇଁ ଦାଖଲ ହୋଇଥିବା ଆବେଦନର ସମୀକ୍ଷା କରାଯାଇଛି। ଗତ ଜୁଲାଇ 6ରେ ଅନୁଷ୍ଠିତ ବୋର୍ଡର 48ତମ ବୈଠକରେ ଏହି ଆବେଦନଗୁଡ଼ିକ ଉପରେ ବିଚାର କରାଯାଉଥିବା ଜଣାପଡ଼ିଛି। 1999 ମସିହାର ବହୁଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅଙ୍କ ହତ୍ୟାକାଣ୍ଡର ମୁଖ୍ୟ ଦୋଷୀ ଦାରା ସିଂ ଓରଫ ରବୀନ୍ଦ୍ର ପାଳ ସିଂ। ଏ ଶୁଣାଣି ସମୟରେ ରାଜ୍ୟ ସରକାରଙ୍କୁ ତାଙ୍କ ଆବେଦନ ସମ୍ପର୍କରେ ନିଆଯାଇଥିବା ପଦକ୍ଷେପ ବିଷୟରେ ସର୍ବୋଚ୍ଚ ନ୍ୟାୟାଳୟକୁ ଅବଗତ କରାଇବାକୁ ପଡ଼ିପାରେ। ଦାରା ସିଂ ଗତ 25 ବର୍ଷରୁ ଅଧିକ ସମୟ ଧରି ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। 1999 ମସିହାରେ କେନ୍ଦୁଝର ଜିଲ୍ଲାର ମନୋହରପୁରରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନାବାଳକ ପୁଅଙ୍କୁ ଜୀବନ୍ତ ଜାଳିଦେବା ଘଟଣାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କ ମୁକ୍ତି ଆବେଦନକୁ ନେଇ ପୂର୍ବରୁ ଏକାଧିକ ପର୍ଯ୍ୟାୟରେ ଆଇନଗତ ପ୍ରକ୍ରିୟା ଚାଲିଆସିଛି। 56 ଆଜୀବନ କଏଦୀଙ୍କ ନିର୍ଦ୍ଧାରିତ ଅବଧି ପୂର୍ବରୁ ମୁକ୍ତି ଆବେଦନର ସମୀକ୍ଷା। ଏହି ମାମଲା ଭିତରେ ଦାରା ସିଂଙ୍କ ମାମଲା ରହିଛି। ଜୁଲାଇ 14ରେ ଦାରା ସିଂଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଓଡ଼ିଶା ରାଜ୍ୟ ଦଣ୍ଡ ପୁନର୍ବିଚାର ବୋର୍ଡ ଆଜୀବନ କାରାଦଣ୍ଡ ଭୋଗୁଥିବା 56 ଜଣ କଏଦୀଙ୍କ ନିର୍ଦ୍ଧାରିତ ଅବଧି ପୂର୍ବରୁ ମୁକ୍ତି ପାଇଁ ଦାଖଲ ହୋଇଥିବା ଆବେଦନର ସମୀକ୍ଷା କରାଯାଇଛି। ଗତ ଜୁଲାଇ 6ରେ ଅନୁଷ୍ଠିତ ବୋର୍ଡର 48ତମ ବୈଠକରେ ଏହି ଆବେଦନଗୁଡ଼ିକ ଉପରେ ବିଚାର କରାଯାଉଥିବା ଜଣାପଡ଼ିଛି। 1999 ମସିହାର ବହୁଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅଙ୍କ ହତ୍ୟାକାଣ୍ଡର ମୁଖ୍ୟ ଦୋଷୀ ଦାରା ସିଂ ଓରଫ ରବୀନ୍ଦ୍ର ପାଳ ସିଂ। ଏ ଶୁଣାଣି ସମୟରେ ରାଜ୍ୟ ସରକାରଙ୍କୁ ତାଙ୍କ ଆବେଦନ ସମ୍ପର୍କରେ ନିଆଯାଇଥିବା ପଦକ୍ଷେପ ବିଷୟରେ ସର୍ବୋଚ୍ଚ ନ୍ୟାୟାଳୟକୁ ଅବଗତ କରାଇବାକୁ ପଡ଼ିପାରେ। ଦାରା ସିଂ ଗତ 25 ବର୍ଷରୁ ଅଧିକ ସମୟ ଧରି ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। 1999 ମସିହାରେ କେନ୍ଦୁଝର ଜିଲ୍ଲାର ମନୋହରପୁରରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନାବାଳକ ପୁଅଙ୍କୁ ଜୀବନ୍ତ ଜାଳିଦେବା ଘଟଣାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କ ମୁକ୍ତି ଆବେଦନକୁ ନେଇ ପୂର୍ବରୁ ଏକାଧିକ ପର୍ଯ୍ୟାୟରେ ଆଇନଗତ ପ୍ରକ୍ରିୟା ଚାଲିଆସିଛି।